7 ବର୍ଷର କୁନି ପୁଅ ବନିଲେ ଆଇପିଏସ୍ ଅଫିସର। ୟୁନିଫର୍ମ ପିନ୍ଧିବା ପରେ ସାଲ୍ୟୁଟ୍ ମାରିଲେ ବରିଷ୍ଠ ଅଧିକାରୀ। ପୂରଣ ହେଲା ବଡ଼ ସ୍ୱପ୍ନ, ଚର୍ଚ୍ଚାରେ ଏସ୍ପି ରାହୁଲ ଜୈନ। ଛୋଟ ବୟସରୁ ଆଇପିଏସ୍ ଅଫିସର। ପ୍ରତ୍ୟେକ ମଣିଷଙ୍କ ଇଚ୍ଛା ଥାଏ ଯେ ଆଇପିଏସ୍ ଅଫିସରଟିଏ ହେବା ପାଇଁ। ସେଥିପାଇଁ କଠିନ ପରିଶ୍ରମ, ଦିନରାତି ପାଠପଢ଼ା ପରେ ବି ସଫଳତା ମିଳେନି। କିନ୍ତୁ ଜଣେ 7 ବର୍ଷର ଛୋଟ ପୁଅକୁ ମିଳିଛି ଏହି ସଫଳତା, ତାହା ପୁଣି ଖୁବ୍ କମ୍ ଦିନରେ। ଆପଣ ଭାବୁଥିବେ କେମିତି ଏହା ସମ୍ଭବ ହେଲା। ହଁ ଆଜ୍ଞା, ଆଇପିଏସ୍ ଅଫିସର ହୋଇଛନ୍ତି କୁନି ପୁଅ ଆଶିଷ କୁମାର ସ୍ୱାଇଁ। ଆଇପିଏସ୍ ଅଫିସରଙ୍କ ଭଳି ଡ୍ରେସ୍ ପିନ୍ଧିଲେ ଆଇପିଏସ୍ ଅଫିସର ରାହୁଲ ଜୈନ ଏବଂ ବରିଷ୍ଠ ପୋଲିସ ଅଫିସରଙ୍କ ଠାରୁ ମଧ୍ୟ ସାଲ୍ୟୁଟ୍ ବି ପାଇଲେ, ଯାହାକୁ ନେଇ ଗାଁଠୁ ସହର ସବୁଠି ଚର୍ଚ୍ଚା। କୁନି ପୁଅର ବଡ଼ ଇଚ୍ଛା ପୂରଣ କରିଛନ୍ତି ଦବଙ୍ଗ ଆଇପିଏସ୍ ଅଫିସର ରାହୁଲ ଜୈନ। ରାୟଗଡ଼ା ଜିଲ୍ଲା ଇଟାମାଟି ଥାନା ସଂଖେଇ ଗାଁରେ ଆମ ପୋଲିସ କାର୍ଯ୍ୟକ୍ରମ କରି କୁନି ଆଇପିଏସ୍ ଅଫିସରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। କୁନି ପୁଅ ଆଶିଷଙ୍କୁ ପୋଲିସ ଅଧିକାରୀମାନେ ପୋଲିସ ଡ୍ରେସ୍, ବ୍ୟାଚ୍, କ୍ୟାପ୍ ଆଦି ପିନ୍ଧାଇଥିଲେ। ପରେ ସଭାରେ ଗିଫ୍ଟ ଦେଇ ସମ୍ବର୍ଦ୍ଧନା କରିଥିଲେ। ତେବେ କୁନି ପୁଅ ଆଶିଷର ପୋଲିସ ହେବାର ବଡ଼ ଇଚ୍ଛା ପୂରଣ ହେବା ପଛରେ ରହିଛି ଏକ ବଡ଼ କାରଣ।
ଆପଣ ଜାଣିଛନ୍ତି କି ମୁଁ ଆସିଥିଲି ଆପଣ ପାଖରେ ଇଲେକ୍ସନ ଦିନରେ। ଇଲେକ୍ସନ ଦିନରେ ମୁଁ ଆସିଥିଲି, ଆପଣ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ମିଶିଥିଲି, ବହୁତ ଭଲ ଲାଗିଥିଲା। ସେଇଦିନ ମୁଁ ଗୋଟେ କଥା ଦେଇକି ଯାଇଥିଲି କି ମୁଁ ଆସିବି। ଆଶିଷ, ମୁଁ ଯେତେବେଳେ ସବୁ ପିଲା ଛୁଆମାନଙ୍କ ସାଙ୍ଗରେ ମିଶୁଥିଲି, କିଏ କ'ଣ ପାଠ ପଢୁଛି, କ'ଣ ହେବାକୁ ଚାହୁଁଛି, ସେ ମୋତେ ହଠାତ୍ କହିଲା, ମୁଁ ପୋଲିସ ହେବାକୁ ଚାହୁଁଛି। ତ ମୋତେ ଭଲ ଲାଗିଲା। ମୁଁ ସେଇଦିନ କହିଥିଲି, ତାଙ୍କର ଫ୍ୟାମିଲିରେ ଯିଏ ବି ଏଇଠି ଥିଲେ, ଉପସ୍ଥିତ ଥିଲେ, ଗୋଟେ ଗୋଟେ ମାଉସା ଥିଲେ, ମୁଁ ତାଙ୍କୁ କହିଲି, ଆମେ ଆସିବୁ ଇଲେକ୍ସନ ପରେ, ଗୋଟେ ଦିନ ଏଇଠି ବସିବୁ, ଆପଣ ଘରୁ ଚା ପିଇବୁ ଏବଂ ତାକୁ ଗୋଟେ ୟୁନିଫର୍ମ ଦେବୁ। ସେ ବଡ଼ ହେଇକି ଗୋଟେ ବଡ଼ ଅଫିସର ହଉ, ସେଇଟା ମୁଁ କାମନା କରୁଛି।
ତେବେ ନିର୍ବାଚନ ସମୟରେ ଗାଁରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବୁଲୁଥିଲେ ଏସ୍ପି ରାହୁଲ ଜୈନ। ନୟାଗଡ଼ ଇଟାମାଟି ଥାନା ସଂଖେଇ ଗାଁରେ ବୁଲିବା ବେଳେ କୁନି ପୁଅ ଆଶିଷ ଏସ୍ପି ରାହୁଲ ଜୈନଙ୍କୁ ସାଲ୍ୟୁଟ୍ ମାରିଥିଲେ। ତେବେ ବଡ଼ ହେଲେ କ'ଣ ହେବାକୁ ଇଚ୍ଛା ବୋଲି ଆଇପିଏସ୍ ରାହୁଲ ଜୈନ ପଚାରିବାରୁ ଆପଣଙ୍କ ଭଳି ପୋଲିସ ଅଫିସର ହେବାକୁ କହିଥିଲେ ଆଶିଷ। ତେବେ ଏହାକୁ ମନେ ରଖି ଆଶିଷଙ୍କ ଇଚ୍ଛା ପୂରଣ ପାଇଁ ନିଜ ଡ୍ରେସ୍ କିଣି ଗାଁରେ ପହଞ୍ଚିଥିଲେ ନୟାଗଡ଼ ଏସ୍ପି ରାହୁଲ ଜୈନ। ଜନସାଧାରଣଙ୍କ ପାଇଁ ଆମ ପୋଲିସ କାର୍ଯ୍ୟକ୍ରମ କରି ଲୋକଙ୍କୁ ବିଭିନ୍ନ ଦିଗ ଉପରେ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚଙ୍କ ସମେତ ନୟାଗଡ଼ର ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ପୋଲିସ ଏବେ ବ୍ରିଟିଶ ଅମଳର ନୁହେଁ, ବରଂ ଆପଣଙ୍କ ପୋଲିସ ଆପଣଙ୍କ ସେବାରେ ସର୍ବଦା ବୋଲି କହିଥିଲେ। ଏପରିକି ଗାଁରେ ଏଭଳି ଏକ ମାହୋଲ ଦେଖି ଲୋକେ ବି ଖୁସି ହୋଇଯାଇଥିଲେ। ଜଣେ ବୟସ୍କ ବ୍ୟକ୍ତିଙ୍କ ସହ ବସି ଚାହା ମଧ୍ୟ ପିଇଥିଲେ ଏସ୍ପି ରାହୁଲ ଜୈନ, ଯାହାଙ୍କୁ ନେଇ ଏବେ ସବୁଠି କରାଯାଉଛି ପ୍ରଶଂସା। ନୟାଗଡ଼ରୁ ଶ୍ରୀକାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।